ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖୁଥିବେ ରାତି ହେଇଛି ଆଉ ଆମ ଅର୍ଡ଼ର ବାଲା ଅର୍ଡ଼ର ଆଣିଦେଇଛି। କାହିଁକି ନା ମୁଁ ଅର୍ଡ଼ର କରିଥିଲି 7-8 ଦିନ ହେଲାଣି। ସେ ଆଜି ରାତିକି ମୋତେ କହୁଛି ନା ଅର୍ଡ଼ର ନେଇକି ଦେବାର ଅଛି। ଆମେ ହଁ ମାରିଲା ପରେ ଆଣିଥିଲା। ଆଉ ଗେଟ୍ ସାମ୍ନାରେ ଆମେ ଓପନ୍ ଡେଲିଭରି ଯେହେତୁ ଥିଲା, ଓପନ୍ ଡେଲିଭରି ସେ ଦେଖେଇକି ମତଲବ ଦେଇକି ଯାଉଛି। ତ ଆମେ ଦେଖି ନେଉଛୁ। ଏତେ ତ ଦେଖି ହେବନି ଗେଟ୍ ସାମ୍ନାରେ, ଯେହେତୁ ବର୍ଷା ଟୁପୁର ଟୁପୁର ପକାଉଛି। ମୁଁ ତାକୁ ଘରକୁ ନେଇ ଆସିଥିଲି ଆଉ ଘରେ ମୁଁ ଓପନ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଆମର ଆଜି ଅଛି କିଚେନ୍ ସେଟ୍। ମୁଁ ସବୁବେଳେ ପ୍ରିଫର୍ କରେ ଫ୍ଲିପକାର୍ଟକୁ। ଫ୍ଲିପକାର୍ଟରୁ ମୋର ବହୁତ ଜିନିଷ ଆସେ। ପ୍ରାୟ ମାସକୁ ତ 10ଟା 15ଟା ଆସୁଥିବ ଅର୍ଡ଼ର, କାରଣ ମୁଁ ମାର୍କେଟକୁ ଏତେ ଯାଇପାରେନି, ସେଥିପାଇଁ ମୁଁ ଘରକୁ ମଗେଇ ଦିଏ ଅର୍ଡ଼ର। ତ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଯେଉଁ ଜିନିଷ ଆଜି ଆସିଛି କିଚେନ୍ ସେଟ୍, ତ ମୋତେ ବହୁତ ଭଲ ଲାଗିଲା, କାରଣ ନନଷ୍ଟିକ୍ ମୁଁ ବ୍ୟବହାର କରେ, ମୋତେ ବହୁତ ଭଲ ଲାଗେ। ଆଉ ଭାବିଲି ସେଇ ନନଷ୍ଟିକ୍ର ମୁଁ ଛୋଟ ବଡ଼ ତିନିଟା ପ୍ରଡ଼କ୍ଟ ଅର୍ଡ଼ର କରିବି, ଯେଉଁଟାକି ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି ଆଉ ବହୁତ କମ୍ ପ୍ରାଇସ୍ରେ ମୁଁ ପାଇଯାଇଛି ତିନିଟା ସେଟ୍। ତ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ ଫ୍ଲିପକାର୍ଟରୁ ଅର ଆମାଜନ୍ ନହେଲେ ମେସୋ, ସବୁଥିରେ ଆପଣ ଏଇ ପ୍ରଡ଼କ୍ଟ ଦେଖିପାରୁଥିବେ। ମୋତେ ତ ଫ୍ଲିପକାର୍ଟରେ ବହୁତ କମ୍ ପ୍ରାଇସ୍ରେ ମିଳିଗଲା ଆଉ ମୋତେ ବହୁତ ଭଲ ଲାଗୁଛି ନନଷ୍ଟିକ୍, ଆପଣମାନେ ଦେଖିପାରୁଥିବେ। ହଁ ସାଙ୍ଗମାନେ, ଏବେ ତ ରାତି ହେଇଯାଇଛି, ତଥାପି ମୁଁ ପ୍ରଡ଼କ୍ଟ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି ନା? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆପଣମାନେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।